ସ୍ୱାଗତ। ଆଜି ପୁଣି ସାମାରାଇଜେସନ୍ ଦେଖିବା ଛୁଆମାନେ, ସର୍ଟ ନୋଟ୍ ହେଲା। ଇଏ ତୁମର ପ୍ଲେ ଲିଷ୍ଟରେ ପାଇବ, ସାମାରାଇଜେସନ୍ରେ ପାଇଯିବ ଛୁଆମାନେ, ଆଉ ସବୁ ଭିଡ଼ିଓ ଗୁଡ଼ାକ ଦେଖିଥିବ। ସାମାରାଇଜେସନ୍ କରିବା ପାଇଁ ପୁଣି ମୁଁ କହିଦେବି ଛୁଆମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗା ଲେଖିବା ବହୁତ ଜରୁରୀ। ମାନେ ପୁରା ଗୋଟେ ବଡ଼ ନୋଟ୍ ଦେଇଥିବ, ତାକୁ ସର୍ଟ ନୋଟ୍ କରିକି ଲେଖିବ, ସଂକ୍ଷିପ୍ତରେ ଲେଖିବ। ଏଇଟା ତ ଏମିତିକା ଯେମିତି ତୁମେ ଶ୍ରେଣୀ ଯାଇଛ, କ୍ଲାସ୍ ଯାଇଛ, ସ୍କୁଲ ଯାଇଛ, ସ୍କୁଲରେ ତୁମ କ'ଣ ହେଇଛି ଯଦି ତୁମ ବାପା ଘରେ ପଚାରନ୍ତି, ତାକୁ ତୁମେ ସଂକ୍ଷିପ୍ତରେ କେମିତି କହିଥାନ୍ତ, ସେ ହିଁ ହେଉଛି ତୁମର ସାମରାଇଜେସନ୍ ହେଲା ନା? ଚଲ, ରିପୋର୍ଟ ରାଇଟିଂ ବି ଆପ୍ଲିକେସନ୍ ଆସେ ସବୁ ଅଛି, ପ୍ଲେ ଲିଷ୍ଟ ଯାଇ ଦେଖିଦେବ ଛୁଆମାନେ। ହେଇଗଲା। ଆଗରେ ବୁଝିବା, ଇଏ ତୁମର ସେ ସାମରାଇଜେସନ୍ ହେବ, ଆଉ ଏଠି ମୁଁ ଆନ୍ସର୍ ପାଇଁ ଇଏ ସ୍ପେସ୍କୁ ନେଇଛି। ହେଲା, ପଢ଼ିବା ଆଉ ଆନ୍ସର୍ କରିବା, ସାମରାଇଜ୍ କରିବା। କରିଲା ପରେ କ'ଣ ହେଲା, ତୁମେ ଟାଇଟେଲ୍ ଦେବା ବହୁତ ଜରୁରୀ ଅଟେ। ଟାଇଟେଲ୍ ଗୋଟେ ବନେଇଦେବ। ହେଇଗଲା। ଜରୁରୀ ମାନେ କ'ଣ କରିବ ହେଲେ କରିବ, ନହେଲେ ନାହିଁ। ଲେଖା ତ ହେଇନଥାଏ, ହେଲେ କରିବା ଉଚିତ। ଚଲ ବନେଇବା ବାକ୍ୟ ଛୁଆମାନେ, ଆଗରେ ପଢ଼ିଦେବା। ଦେଖ କିଏ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭଲ ଭାବେ ଥରେ ଦୁଇଥର ପଢ଼ିଦେବ ଛୁଆମାନେ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ପର୍ସନ୍ ଗୁଡ଼ାକ, ଏଗୁଡ଼ାକ ତୁମକୁ ଅଣ୍ଡରଲାଇନ୍ କରି ରଖିଥିବ, ସେଇଗୁଡ଼ାକର ବାକ୍ୟ ବନେଇବ। ହେଲା ଛୁଆମାନେ, ଅଧିକାଂଶ ଆଡ଼ଭାର୍ବ ଗୁଡ଼ାକୁ ଆମେ ଆଭଏଡ଼ କରୁ ସାଧାରଣତଃ। ହେଇଗଲା ନା? ଯେମିତି ଏଭ୍ରିଡେ, ୟୁଜ୍ ଟୁ, ଏମିତି ଯଦି ଆସିବ, ଆଡ଼ଭାର୍ବ ଆକାର ଆସିବ, ସେଗୁଡ଼ାକୁ ଆଭଏଡ଼ କରିବ। ବନେଇବା। If we do not immediately stop burning and cutting down of the forest and polluting our air and water, we will cause more damage to the earth. ଏତିକିଟା ଇଏ ଫୁଲ୍ ଷ୍ଟପ୍ ଆସିଲା। ବାକ୍ୟ ପଢ଼ିବା, ବୁଝିବା। If you do not immediately stop burning and cutting down trees for forest, ତାହେଲେ ଆମେ ଯଦି ଇମିଡ଼ିଏଟଲି ଆମେ ବଣକୁ କାଟିବା, ଜଳେଇବା ବନ୍ଦ ନ କରୁ ଆଉ ଗଛ କାଟିବା ବନ୍ଦ ନ କରୁ, ତାହେଲେ ଏୟାର ପଲ୍ୟୁସନ୍, ଏୟାର, ୱାଟର ଏକା ସବୁ ପଲ୍ୟୁଟ୍ ହେବ। ହେଲା, and we will cause more damage to the earth. ଆହୁରି ଅଧିକା କ୍ଷତି ଆମେ ଏ ଧରାପୃଷ୍ଠକୁ ପହଞ୍ଚେଇବୁ। ହେଲା, ଏହାର ମାନେ ଏଟା ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ଏଠି ତ ମୁଁ ଜାଣିପାରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ହେଲେ ଏଇଟା ଆମେ ଷ୍ଟପ୍ ବାର୍ଣ୍ଣିଂ ଏଟା ଗୋଟେ ରହିଛି, ନୁହେଁ କି? ଆଉ କଲର୍ ଟିକେ ଚେଞ୍ଜ କରିଦେବା ମାନେ, ୟାକୁ ନାଲି ନେଇନେବା, ନହେଲେ ଏଇଟା ନେଇନେବା, ନାଲି ନେଇ ଦେଖିବା। ଆଉ ଗୋଟେ ହେଲା କ'ଣ? କାଟିଂ ଟ୍ରିଜ୍, ଇଏ ଗୋଟେ ଦେଖିପାରୁଛ ତୁମେ, କାଟିଂ ଡାଉନ୍ ଏଇଟା ଫରେଷ୍ଟ ହେଲା ନା? ଆଉ ଏୟାର ଆଉ ୱାଟର ଏଗୁଡ଼ା ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଜାଣିପାରୁଛି। ହେଲା ଛୁଆମାନେ, we will cause more damage to the earth. Very soon a time may come, ଅତି ଶୀଘ୍ର ଗୋଟେ ଟାଇମ୍ ହୁଏତ ଆସିବ, when we will have no oxygen. ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଦିନେ ଏମିତି ସମୟ ଆସିବ ଯାହାକୁ ଆମକୁ ଅକ୍ସିଜେନ୍ ମିଳିବ ନାହିଁ। ଟୁ ବ୍ରିଥ୍, ବ୍ରିଥ୍ କରିବା ପାଇଁ ହେଲା, ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମକୁ କ'ଣ, ତାହେଲେ ପ୍ରଶ୍ୱାସ ପାଇଁ ଆମକୁ ଅକ୍ସିଜେନ୍ ମିଳିବ ନାହିଁ। No rain for agriculture, agriculture ପାଇଁ କୌଣସି ରେନ୍ ରହିବନି। ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜଣାପଡ଼ୁଛି, ମୁଁ ଅଣ୍ଡରଲାଇନ୍ କରି ଚାଲିଥାଏ। ନେକ୍ସଟ ପଢ଼ିବା। The earth would become so hot that human being cannot survive. ତାହେଲେ ଏଠି କିଛି ୱାର୍ଡ଼ ହେଲା, ଦେଖ, ମୁଁ ଏଇଟା ଗୋଟେ ହଟ୍ ହେଇଗଲା ବହୁତ, ଆଉ ଏ ସର୍ଭାଇଭ୍ କରିପାରିବେନି ହ୍ୟୁମାନ୍ ବିଙ୍ଗ, ଏତେ ହଟ୍ ହେଇଯିବ ଯେ, ଏହା ମୁଁ ଜାଣିପାରୁଛି। ହେଲା ନା? The earth would become so hot. ତାହେଲେ ମୁଁ ଏହାଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଣିପାରୁଛି। ଦେଖିବା, ଆମକୁ 60 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ହେଲା ନା? ନେକ୍ସଟ ବାକ୍ୟ ଦିଆହେଇଛି ତ କ'ଣ? We can't, we can plant more. ଏଟା ଏବେ ଇଏ ପ୍ରିକସନ୍ ଦିଆହେଇଛି। ପ୍ରଥମ ପ୍ରୋବ୍ଲେମ୍ ଦିଆହେଲା, ୟାର ପ୍ରିକସନ୍ ଗୁଡ଼ାକ ଦେଖିବା। ଆମକୁ ଅଧିକାରୁ ଅଧିକା ଗଛ ଲଗାଇବାକୁ ପଡ଼ିବ and save our forest and wild life. ତାହେଲେ ଏଠୁ କ'ଣ ଇମ୍ପୋର୍ଟାଣ୍ଟ ଜାଣିପାରୁଛୁ ଛୁଆମାନେ? ଅଧିକା ଟ୍ରି ଲଗେଇବା ହେଲା, ଅଧିକା ଟ୍ରି, ସେଭ୍ ଆୱାର ଫରେଷ୍ଟ, ଫରେଷ୍ଟକୁ ସେଭ୍ କରା, ୱାଇଲ୍ଡ ଲାଇଫ୍କୁ ସେଭ୍ କରିବା, ଏହା ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ହେଲା we need to compost. ତାପରେ ଏବେ ଡୋମେଷ୍ଟିକ୍ ୱେଷ୍ଟ ଗୁଡ଼ାକ କମ୍ପୋଷ୍ଟ କରିବା। ହେଲା, ୱେଷ୍ଟେଜ୍ ଗୁଡ଼ାକ compost the domestic wastage. Farmer should use organic fertilizer. ତୁମର ଏଇ ଯେ ଜୈବ ସାର ୟୁଜ୍ କରିବା ଦରକାର ଇନଷ୍ଟିଡ୍ ଅଫ୍ କେମିକାଲ, କେମିକାଲ ପରିବର୍ତ୍ତେ। Let's say no to plastic bag. Plastic ବ୍ୟାଗ୍କୁ ଆମେ ନ କହିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ କିଏ ହେଲା ଛୁଆମାନେ? ଏଠି ମୁଁ ଜାଣିପାରୁଛୁ ଅଧିକା ଗଛ ଲଗାଇବା ତ ସେଟା, ଆଉ କମ୍ପୋଷ୍ଟ କରିବା ହେଲା ଡୋମେଷ୍ଟିକ୍ ୱେଷ୍ଟକୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିପାରୁଛି। ଆଉ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କରିବାକୁ କୁହାହେଇଛି। ହେଲା, ଆଉ ୟାକୁ ନ କହିବାକୁ, କେମିକାଲ ପ୍ଲାଷ୍ଟିକ୍ ବ୍ୟାଗ୍କୁ ନ କହିବାକୁ କୁହାହେଇଛି। ଇଏ ହେଲା ମୋଟାମୋଟି ଭାବରେ ଏହାର ମାନେ ହେଲା ନା? ଆଉ ଅଣ୍ଡରଲାଇନ୍ କଲେ ବାକ୍ୟ ବନେଇବା କେମିତି? ତାହେଲେ ଏହାର ଗୋଟେ ଟାଇଟେଲ୍ ଦେବାକୁ ପଡ଼ିବ ଛୁଆମାନେ, ଗୋଟେ ଟାଇଟେଲ୍ ତୁମକୁ ଦେବାକୁ ପଡ଼ିବ। କାହା ବିଷୟରେ ଲେଖା ହେଇଛି? ଡେଫିନେଟଲି ଇଏ ପରିବେଶ ବିଷୟକୁ ଆମେ କେମିତି ପ୍ରଦୂଷଣ କରୁଛି ସେ ବିଷୟରେ ଲେଖା ହେଇଛି। ଜଙ୍ଗଲ ଯଦି ଆମେ କାଟି ଚାଲୁ, ଜଙ୍ଗଲ ଜଳେଇ ଚାଲୁ, ତାହେଲେ ଯେଉଁ ବାୟୁର ପ୍ରଦୂଷଣ ହେବ, ସେୟା କଥା କୁହାହେଇଛି। ତାହେଲେ ଆମେ କହିବା ସିଧା ସେଭ୍ ଦି ଆର୍ଥ, ଏହାର ବେଟର୍ ହେଇଥାନ୍ତା। ହେଲା ଛୁଆମାନେ? ସେଭ୍ ଦି ଆର୍ଥ ଏହାର ହେଡ଼ଲାଇନ୍ ଗୋଟେ ମାନେ ଟାଇଟେଲ୍ ଗୋଟେ ବନେଇ ଦିଏ। ଏଠାରେ ମୁଁ ଛୁଆମାନେ ସେଭ୍ ଦି ଆର୍ଥ ଏଠାରେ ମୁଁ ଲେଖିଦିଏ। ହେଲା ନା? ଚલો ବନେଇ ଦିଏ ଆମର ଛୁଆମାନେ। ଇଏ ଛୁଆମାନେ ମୁଁ ଟାଇଟେଲ୍ ଏକାରେ ସେଭ୍ ଦି ଆର୍ଥ ଲେଖିଦିଏ। ଇଏ ହେଲା ତୁମ ଟାଇଟେଲ୍। ଏବେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବନେଇବା କେମିତି? ଯେଉଁ ପିଲାମାନଙ୍କୁ କଷ୍ଟ ହେଉଛି ଛୁଆମାନେ, ବହୁତ ସହଜ ପାଠ, ବୁଝିବା ଦରକାର ଭଲ ଭାବରେ। ଆଉ ଟେନ୍ଥ ତ ମୁଁ କହିଦେଇଛି, ଏଠି ବି ଆଉ ଥରେ ମୁଁ କହିଦେଇପାରିବି। ଏବେ ଦେଖ, if you do not short କରିବା କେମିତି ବାକ୍ୟ ଗୁଡ଼ାକ। If you do not immediately stop burning and cutting down of the forest and pollution and polluting air and water, we will cause more damage to that. ଏତିକିଟା ଇଏ ବାକ୍ୟ କ'ଣ ମୋଟାମୋଟି ଭାବରେ କହିଛି। If not ଆସିଲେ ଛୁଆମାନେ, if not ହେଲା ଅନଲେସ୍। ତାହେଲେ ସିଧା କଥା, unless we stop burning or କ'ଣ ହେଲା ଆଉ ଡିଫରେଷ୍ଟେସନ୍ କରି ଚାଲିବା ହେଲେ ହେଲା, after we unless we stop burning and making deforestation, stop burning and deforestation, ହେଲା ନା? କ'ଣ ହେବ ତାହେଲେ? ଡିଫରେଷ୍ଟେସନ୍ ମାନେ କ'ଣ? ପୁରା ଜଙ୍ଗଲ ଉଜାଡ଼ି ଦେବା ପୁରା, ହେଇଗଲା ନା? ତାହେଲେ କ'ଣ ହେବ? ଏଇଟା ଡେଭଲପ୍ ହେବ କ'ଣ? We will bring in more damage to the earth, ହେଲା। ଏଇଟା air and water will be polluted, ଏହା ଆମକୁ ଲେଖିବାକୁ ପଡ଼ିବ। ହେଲା ଛୁଆମାନେ? ତାହା ହିଁ ଲେଖିବା। ବୁଝିହେଲା ନା ମୁଁ କ'ଣ ଲେଖୁଛି ମାନେ? ଯଦି ଆମେ କ'ଣ ଏଇଗୁଡ଼ାକ ଜଙ୍ଗଲ ପୋଡ଼ିବା ବନ୍ଦ ନ କରୁ, ଡିଫରେଷ୍ଟେସନ୍ ଇଏ କରୁ, ଗଛ ଅଲଗା କାଟି ଚାଲୁ, ହେଲା ନା? ପୋଡ଼େଇ ଚାଲିବୁ ଆଉ କାଟି ଚାଲିବୁ ହେଲେ ଆମେ କ'ଣ କରିବୁ? ଏୟାର ୱାଟରକୁ ଆମେ ପଲ୍ୟୁଟ୍ କରିବୁ। ପଲ୍ୟୁଟିଂ ଏୟାର ଆଣ୍ଡ ୱାଟର, ତାହେଲେ ଆମକୁ କ'ଣ ହେବ? ଆମେ ପୃଥିବୀକୁ ଆହୁରି ଅକ୍ସିଜେନ୍ ସର୍ଟ କରାଇବୁ। ହେଇଗଲା? ଲେଖିବା। ଇଏ ଛୁଆମାନେ ବାକ୍ୟ ବନିଲେ, unless we stop deforestation, there will be no oxygen, no rain and no rain for human being. ଆଚ୍ଛା ମାନେ ଏଠି ଆମକୁ କମା ଏଠି ଦେବାର ଥିଲା, ହେଲା ନା? ଏଠି କମା ଦେବାର ଥିଲା। ଏଠି କେଉଁଠି କେଉଁଠି ଲେଖିଛ ମାନେ ଏକ ସର୍ଟକଟ୍ କରିଦେଲି। ତାହେଲେ ଡିଫରେଷ୍ଟେସନ୍ ମାନେ ଆମେ ଜାଣିଛୁ କ'ଣ? ଜଙ୍ଗଲକୁ ପୋଡ଼ିବା ବି, ମାନେ ଜଙ୍ଗଲ ପୁରା ବିନାଶ କରିଦେବା, ପୋଡ଼ିକି ବି କର ଆଉ କେହି କାଟି ବି କର। ତାହେଲେ ଇଏ ପୁରା କଭର ଆସିଯାଇଥିଲା ଯେ ମୁଁ ଏଠି ଷ୍ଟପ୍ ବାର୍ଣ୍ଣିଂ ଆଉ କାଟିଂ ଡାଉନ୍ ଫରେଷ୍ଟ ପୁରା କଭର ହେଇଯାଇଥିଲା। ସୁନ୍ there ବି କ'ଣ oxygen, no oxygen to breathe, ହେଲା। ହେଲା ମାନେ ପୁରା ଏ ବାକ୍ୟ ଗୁଡ଼ାକ ମୁଁ କଭର ଏଠାରେ କରିଦେଲି। ଏବେ ଅକ୍ସିଜେନ୍ ଆସିବନି ଆଉ ଏଠି ରେନ୍ ବି ମିଳିବନି, ହେଲା। ଆଉ ମୁଁ ଏଗ୍ରିକଲଚର ଏଠି ଲେଖିଲି, ନ ଲେଖିଲେ ବି ଚାଲ, ମଣିଷ ପାଇଁ ମିଳିବନି, ଡାଇରେକ୍ଟ ସର୍ଟକଟ୍ କଲି। ନେକ୍ସଟ କ'ଣ ହେଲା? ଆଉ ପୃଥିବୀ ବା ଲୋକମାନଙ୍କୁ ପୃଥିବୀ ଏତେ ଗରମ ହେଇଯିବ ଯେ ବସବାସ କରିବା କଷ୍ଟ ହେଇଯିବ। ଆଚ୍ଛା, ଏବେ ମୁଁ ଲେଖିବ the earth will be very hot, ଏଟାକୁ ମୁଁ ଲେଖିପାରିବି ବା it is very ବା ଭେରି ହାର୍ଡ଼ ଟୁ ସର୍ଭାଇଭ୍। ହେଲା ମାନେ ଆଉ ଗୋଟେ ବାକ୍ୟ ମୁଁ ଲେଖିଦିଏ, the earth will be, ଏଟା ନ ପାରବେ ଉତାର ଦେଲେ, the earth would become so hot that human being cannot survive. ଏଟାକୁ ସର୍ଟ ଆକାର the earth will be so ମାନେ so hot, too hot to survive ବନେଇବା। ଏବେ ଦେଖ ଛୁଆମାନେ, ମୁଁ ଏଟା ଲେଖେ the earth will be too hot to survive, ମୁଁ ସର୍ଟକଟ୍ ଲେଖିଦେଲି। ତୁମେ ଆଚ୍ଛା ତୁମ ଷ୍ଟାଇଲ୍ ବି ତୁମେ ଲେଖିପାରିବ, କିଛି ନାହିଁ, ହେଲା। ଏମିତି ଲେଖିଦେଲି। ଏବେ ନେକ୍ସଟକୁ ପଢ଼ିବା ବୁଝିବା ଛୁଆମାନେ। ଏବେ ନେକ୍ସଟ ମୁଁ କେଉଁଠି ପହଞ୍ଚିଲି ଛୁଆମାନେ? ଏଠି ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲି, ସର୍ଭାଇଭ୍ ପର୍ଯ୍ୟନ୍ତ ପହଞ୍ଚିଗଲି। ନେକ୍ସଟକୁ ଯିବା। ଇଏ ଦେଖିପାରୁଛ ମାନେ ଏଠାରେ କ'ଣ ଲେଖା ହେଇଛି? ଏଠି ମୁଁ କହିବି ତାହେଲେ ଆମକୁ ଅଧିକା କ'ଣ ପ୍ଲାଣ୍ଟ କରିବାକୁ, ଟ୍ରି ପ୍ଲାଣ୍ଟ କରିବାକୁ ପଡ଼ିବ, ହେଲା ନା? ଆଉ ଡୋମେଷ୍ଟିକ୍ ୱାଷ୍ଟକୁ ଆମକୁ କମ୍ପୋଷ୍ଟ କରିବାକୁ ପଡ଼ିବ, ଏହା ଲେଖିବି, ହେଲା ନା? ତାହେଲେ we have to plant more trees ଆଉ କମ୍ପୋଷ୍ଟ ଡୋମେଷ୍ଟିକ୍ ୱାଷ୍ଟେଜ୍, ଏଟା ଲେଖିବି। ଆଉ ୟୁଜ୍ କ'ଣ ଏଇଟା, ୟୁଜ୍ ଅର୍ଗାନିକ୍ ଫର୍ଟିଲାଇଜର, ଏହା ଲେଖିବା, ହେଲା ନା? ବାସ୍ ସେତିକି, ବୁଝିଲା ନା? ମାନେ ଏଇଟାକୁ ପୁରା ତାହେଲେ ଲମ୍ବା ଲେଖିଲେ ଲମ୍ବା ହେଇଯିବ। କ'ଣ ଲେଖିବି? We have to plant more trees, ଅଧିକା ଗଛ ଲେଖିବାର ଅଛି। ଆଉ କ'ଣ କଥା? ଆଉ କମ୍ପୋଷ୍ଟ କରିବାକୁ ହେବ ଡୋମେଷ୍ଟିକ୍ ୱାଷ୍ଟକୁ, ରାଇଟ୍ ମାନେ? ଆଉ ଅର୍ଗାନିକ୍ ଫର୍ଟିଲାଇଜରକୁ ୟୁଜ୍ କରିବାକୁ ପଡ଼ିବ, ସେଇଟା ହିଁ ଲେଖିବା, ହେଲା ମାନେ? ସେଇଟା ହିଁ ଏବେ ଏଠାରେ ମୁଁ ଲେଖିଦେବି। ଇଏ ଦେଖ, ମୁଁ ବନେଇଲି ଛୁଆମାନେ ବାକ୍ୟ ଏଠୁ, ହେଲା? ଏଇଠି ଦେଖ, we have to plant more trees, ଅଧିକା ଗଛ ଲଗାଇବାକୁ ପଡ଼ିବ। ଆଉ compost domestic waste, domestic waste ଗୁଡ଼ାକ, ଘରୋଇ ଯେଉଁ ଆବର୍ଜନା ଗୁଡ଼ିକ କମ୍ପୋଷ୍ଟ ମାଟିରେ ପୋତିବାକୁ ହେବ। ଆଉ କ'ଣ କହିବ? ଆଣ୍ଡ ୟୁଜ୍ ଅର୍ଗାନିକ୍ ଫର୍ଟିଲାଇଜର, ଇଏ ଆସିଗଲା, ହେଲା ଛୁଆମାନେ? ଅଲମୋଷ୍ଟ ମୁଁ 70-80% ଶେଷ କରିଦେଲି, ମୁଁ ଏଠି ପହଞ୍ଚେଇଦେଲି ଛୁଆମାନେ, ହେଲା ନା? ଏଠି ପହଞ୍ଚେଇଦେଲି ପୁରା। ଆଉ let's say no to plastic bag, ଏଟା ବି ଲେଖିପାରିବି ତୁମ, ହେଲା ନା? ସେଠି ମୁଁ ଲେଖିପାରିବି, ହେଲା? ବା we will not use plastic bag, ସେଟା ବି ଲେଖିଦିଏ, କାହିଁକି 60 ତ ହେଇନି, ବାହାରୁ ବାକି ରହିଗଲା ମୋତେ ଲାଗୁଛି। ଆଉ ଦୁଇ ତିନି ଚାରିଟା ବାକ୍ୟ ତ ଆସିଯିବ। ତାହେଲେ ଏଠି ମୁଁ ଲେଖେ we have to say we should not use, ଏଟା we have to say, ଏଠି କ'ଣ ଲେଖା ହେଇଛି? Let's say no to plastic bag ମାନେ କ'ଣ? ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ କରିବାନି, we should not use plastic bag, ଏଠାରେ ମୁଁ ଲେଖିଦେବି ଛୁଆମାନେ, ହେଲା? ଦେଖ ଛୁଆମାନେ, ମୁଁ ସେଇ ବାକ୍ୟଟା ଏଠାରେ ଲେଖିଦେଲି। ଏଇଠି ଦେଖ, we should not use plastic bag, ହେଇଗଲା ନା? ଇଏ ହେଇଗଲା ଛୁଆମାନେ। ଏବେ ନେକ୍ସଟ ବାକ୍ୟ ଦେଖିବା। ଏବେ ଦେଖ ଏଇଠି ଆଉ ଏଇଗା ଦେଖ, we need to consume natural resources, ହେଲା? ଏଗୁଡ଼ାକୁ ଆମେ ଲେଖିବା, ଲେଖି ଏଗୁଡ଼ାକୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଗା ଲେଖିବା ଦରକାର। ଯେମିତିକା ୱାଟର ଅଛି, ଏନର୍ଜି ଅଛି, ମିନେରାଲ୍ସ ଅଛି, ଏଗୁଡ଼ାକୁ ଆମକୁ କରିବାକୁ ହେବ। ଆଉ ଏଗୁଡ଼ାକ ହେଇଗଲା, ସବୁ ନ ଲେଖିଲେ କିଛି ଲେଖିବା। ଆଉ ନେକ୍ସଟ ବାକ୍ୟ ହେଲେ ଏଇଟା ଆୱାରନେସ୍ ତ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ, ହେଲା? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ହେଲା? ଆଚ୍ଛା, ଆଉ ଲାଷ୍ଟ ବାକ୍ୟଟାକୁ ଆମକୁ ହେଲ୍ଥ ଆଣ୍ଡ ହ୍ୟାପିନେସ୍, ହେଲା, ଫର୍ the children, ପିଲାମାନେ ହେଲ୍ଥ ଆଣ୍ଡ ହ୍ୟାପିନେସ୍ କରିବା ପାଇଁ ଏହାକୁ ରକ୍ଷା କରତେ ହେବ। ତାହେଲେ ଏହାକୁ ମୁଁ ପୁରା ଗୋଟେ ଦୁଇ ତିନିଟା ବାକ୍ୟ, ଦୁଇଟା ବାକ୍ୟ କେମିତି ଲେଖିବି? ତାହେଲେ we have to conserve ଏଟା ଲେଖିବ ବା ସେଭ୍ ନ୍ୟାଚୁରାଲ୍ ରିସୋର୍ସେସ୍, ଏଇଟା ନ ଲେଖିଲେ ବି ଚାଲିବ, ହେଲା ନା? ଲାଇକ୍ ଲେଖିବ ହେଲେ ଏୟାର, ୱାଟର, ଏନର୍ଜି, ମିନେରାଲ୍ସ ଲେଖିଦେବା। ତାହେଲେ ଏହାକୁ ଲେଖିଦେବା, ହେଇଗଲା ନା? ଚલો ନେକ୍ସଟ ବନେଇବା, ହେଲା ଛୁଆମାନେ? ଏବେ ମୁଁ କ'ଣ ଲେଖି ତାହେଲେ? We have to save natural resources like air, water and petroleum product, ହେଲା? ଏଠି ଗୋଟେ ଫୁଲ୍ ଷ୍ଟପ୍ ମୁଁ ଦେଇନି, ଏଠି ଗୋଟେ ଫୁଲ୍ ଷ୍ଟପ୍ ଦେଇଦେବା ଦରକାର, ଏଠାରେ ଫୁଲ୍ ଷ୍ଟପ୍ ଗୋଟେ ଦେଇଦେବା କଥା, ହେଲା ନା? ନେକ୍ସଟ କ'ଣ ହେଲା? ଆମେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା ଉଚିତ, ଏହା ଲେଖା ହେଇଛି। ଲାଷ୍ଟ ଆସିଗଲା ଛୁଆମାନେ। ଏଠାରେ ଦେଖ କ'ଣ ଲେଖା ହେଇଛି? We must spread awareness among the people to save our earth if we want to save our children and grandchildren to live on the earth with health and happiness. ଏହାକୁ ଆମେ ସର୍ଟକଟ୍ରେ କେମିତି ଲେଖିବା? ତାହେଲେ we should have to ବା we have to spread awareness, ହେଲା, for the health and happiness of our children and grandchildren, ହେଲା ନା? ବାସ୍, ଏଟାକୁ ସର୍ଟକଟ୍ରେ ଆମେ ଲେଖିବା ଏମିତି। ତାହେଲେ ମୁଁ କ'ଣ ଲେଖୁଛି ଆମର ଏଠି ଦେଖ, we have to spread awareness among the people for our children and grandchildren for happy future. ଏହାକୁ ମୁଁ ସର୍ଟକଟ୍ରେ ଲେଖିଦେଲି ଛୁଆମାନେ, ଏହାକୁ ମୁଁ ସର୍ଟକଟ୍ରେ ଲେଖିଦେଲି। ଏମିତି ଭାବରେ ଇଏ 60 ୱାର୍ଡ଼ ହେବା କଥା। ହିସାବ କର ପାଖାପାଖି କେତେ ଆସୁଛି ଛୁଆମାନେ? ଏକ ଆଗରେ ଗୋଟେ ୱାର୍ଡ଼, 2, 3, 4, 5, 6, 7, 8, 9, 10, 11 ସାତ। ତାହେଲେ 1, 2, 3, 4, 5, 6, ୟାକୁ 6 ସାତ 6 ବିନା ବି ହେଲେ 11, 1166। ଆହୁରି ଇଏ ବାକି ଅଛି, କାହିଁ ସର୍ଟ ବି ଅଛି। ତାହେଲେ 60 ପାଖାପାଖି ତ ହେଇଗଲା, ହେଲା ନା ଛୁଆମାନେ? 60 ୱାର୍ଡ଼ର କୁହାହେଇଛି, 60 ୱାର୍ଡ଼ର ପାଖାପାଖି ତ ହେଇଗଲା, ହେଲା ନା? ତାହେଲେ ମୁଁ ପୁରା ମେଜରମେଣ୍ଟ ନେଲି ଛୁଆମାନେ, ଆଉ କିଛି ଏକ୍ସଟ୍ରା ଚାହିଁଲେ ମୁଁ ନେଇପାରିଥାନ୍ତି, ହେଲା ନା? ଆଶା କରୁଛି ମାନେ ତୁମେ ବୁଝିପାରିଛ କେମିତି କରିଲି। ମୁଁ ସେଇଟା କହିଦେଇଥିଲି ଏଠି। ଏଠାରେ ଏଇ ବାକ୍ୟ ଗୁଡ଼ାକ ଆମେ କେମିତି ବନେଇଲୁ, ଏଇ ଏତିକିଟା ବାକ୍ୟ ଯେ ଏଇଠୁ ଏତିକିଟା ପର୍ଯ୍ୟନ୍ତ ମୁଁ ଦେଖିଲି ରେନ୍ ପର୍ଯ୍ୟନ୍ତ ଏଠି ଏଗ୍ରିକଲଚର, ଏଇ ଏତିକିଟା ବାକ୍ୟ କ'ଣ କୁହାଯାଇଛି? ଯଦି ଆମେ ଇମିଡ଼ିଏଟଲି ଷ୍ଟପ୍ କରିବାନି, ଜଙ୍ଗଲକୁ ପୋଡ଼େଇବା ଆଉ କାଟିବା, ତାହେଲେ କ'ଣ ହେବ? ଆମକୁ ଆଉ ଏୟାରକୁ ପଲ୍ୟୁଟ୍ କରତେ ବନ୍ଦ କରିବାନି ହେଲେ ତାହେଲେ ମୋଟାମୋଟି ଭାବରେ କ'ଣ ହେବ? ମୋଟାମୋଟି ଭାବରେ ଆମକୁ ଅକ୍ସିଜେନ୍ ମିଳିବନି ଆଉ ରେନ୍ ମିଳିବ ନାହିଁ। ଇଏ ଏଠି ଏହା କଥା କୁହାଯାଇଛି। ସେଟା ଲେଖିବେ, unless we stop deforestation, we will not get what oxygen ହେଲା and rain for human being, for us. ଏମିତିକା ମୁଁ ସେ ବାକ୍ୟ ଏଠାରେ ଲେଖିଛି। ଦେଖ, ଏମିତି ସର୍ଟକଟ୍ରେ ତୁମକୁ ଲେଖିବାକୁ ପଡ଼ିବ। ଏଟା ଦେଖ, unless we stop deforestation, there will be no oxygen, no rain for human being. ହେଲା ଛୁଆମାନେ? ହେଲା ନା ଛୁଆମାନେ? ନେକ୍ସଟକୁ ଦେଖିବା। ନେକ୍ସଟ ମୁଁ ଏଠାରେ କ'ଣ କଲି? ଏଇ ବାକ୍ୟ ଗୁଡ଼ାକ ମୁଁ ଯାକ ଅଣ୍ଡରଲାଇନ୍ ଅଲରେଡ଼ି ମୁଁ କରିଦେଇଥିଲି ଏଠି। ଆଉ ଏ ଧରାପୃଷ୍ଠ ଏତେ ଗରମ ହେଇଯିବ ଯେ ଆମକୁ ଏଠି ବସବାସ କରିବା କଷ୍ଟକର ହେଇଯିବ ଛୁଆମାନେ। ହେଲା, ତାହେଲେ it is too hot to, ମୁଁ ସର୍ଟକଟ୍ରେ ଏହା ଲେଖିଲି, it is too hot to survive. ଏଟା ମୁଁ ଲେଖିଛି ଦେଖ ଛୁଆମାନେ, it is too hot to survive, the earth will be too hot to survive. ଏଠି ଟୁ ହଟ୍ ଟୁ ହେବ ଛୁଆମାନେ, ମୁଁ ଟିକେ ଭୁଲ ଲେଖିଛି ଏଠି। ମୁଁ ଏଠି ଟୁ ଲେଖିଛି, ଏଠାରେ ଟୁ ହେବ ଛୁଆମାନେ। ହେଲା ନା? ଏଠାରେ ଟୁ ହେବ, ଟୁ ହଟ୍ ଟୁ ସର୍ଭାଇଭ୍। ହେଲା ଛୁଆମାନେ? ଆଚ୍ଛା, ଆଉ କ'ଣ ଲେଖିଲି ତାହେଲେ? ଏହା କରିବା ପାଇଁ କ'ଣ ହେବ? ନେକ୍ସଟ ଏଠି ଥିଲା ଆମକୁ ଡୋମେଷ୍ଟିକ୍ ୱେଷ୍ଟକୁ କମ୍ପୋଷ୍ଟ କରିବାକୁ ପଡ଼ିବ। ହେଲା ନା? ଆଉ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କରିବାକୁ we should not use plastic bag. We have to save natural resources like air, water, petroleum product. We have to spread awareness among the people for the children, for our children and grandchildren for happy future. ଇଏ ମୁଁ ବନେଇଦେଲି ଛୁଆମାନେ। ଏହାକୁ ବାକିକି ପଢ଼ି ହେଲା ନା? ଏମିତି ଦୁଇ ତିନିଟା ମୋର ସାମାରାଇଜେସନ୍ ଭିଡ଼ିଓ ଦେଖିଦିଅ ଛୁଆମାନେ। ପ୍ରଥମ ଧୀରେ ଧୀରେ ପ୍ରତ୍ୟେକ ଭିଡ଼ିଓକୁ ଦେଖ, ନିଶ୍ଚିତ ତୁମେ ଜାଣିପାରିବ କେମିତି ମୁଁ କରୁଛି। ଯଦି କୌଣସି ପିଲା ବୁଝିପାରୁନ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦିଅ। କିଛି ପିଲାମାନେ ଲେଖୁଛ ବି ବଢ଼ିଆ କଥା ହେଲା। ଆଉ ମୁଁ କହିଲି 7ଟା ବେଳେ ହିଁ, ମୁଁ ସକାଳ 7ଟା ବେଳେ ହିଁ ସାଧାରଣତଃ ଭିଡ଼ିଓ ଛାଡ଼େ ଗ୍ରୀଷ୍ମ ଋତୁ ଗୁଡ଼ାକ, ଖରାଦିନରେ। ଶୀତ ଦିନରେ ସେ 6ଟା କି 6:30କୁ ପକାଇଦେବି, କାହିଁକି ପିଲାମାନେ ତାକୁ ଉଠିଯାଆନ୍ତି ନା। ହେଇଗଲା ଛୁଆମାନେ? ଆଉ ଏ ସବଜେକ୍ଟିଭ ବି ଦେଖ, ଅବଜେକ୍ଟିଭ ବି ରହିବ ଛୁଆମାନେ, ସବୁ ଦେଖିବ। ଯେଉଁ ପିଲାମାନେ, ଆଚ୍ଛା, ଜଣେ ପିଲା ଅବଜେକ୍ଟିଭ ପାଇଁ କହିଥିଲା, ସେ 50 ମାର୍କର ମୁଁ ଟପ୍ 50 ଇଏ ଇଂଲିଶ ଗ୍ରାମାର ମୁଁ ଦେଉଛି, ସେ ସେଠି ବି ଦେଖେଇଦେବ। ଆଉ ଏମିତି ବି ମୁଁ ଦେଇଦେବି। ହେଲା, ଆଉ ଡିସେମ୍ବର 25ରୁ ତୁମର ଷ୍ଟାର୍ଟ ହେଇଯିବ, 26ରୁ ହେଲା ବୋର୍ଡ଼ ପରୀକ୍ଷା ପାଇଁ ମୁଁ ଷ୍ଟାର୍ଟ କରିଦେବି। ସିରିଜ୍ ଚାଲିବ ତୁମର ବୋର୍ଡ଼ ପରୀକ୍ଷା 21 ତାରିଖ ପର୍ଯ୍ୟନ୍ତ। ହେଲା ଛୁଆମାନେ? ପୁରା ଭିଡ଼ିଓ ଦେଖ, ମ୍ୟାଥ୍ ରହିବ, ସାଇନ୍ସ ରହିବ, ଇଂଲିଶ ରହିବ, ସବୁ ରହିବ ଛୁଆମାନେ। ତାହେଲେ ଆଜି ଆଶା କରୁଛି ମାନେ ବୁଝିପାରିଛ। ତେଣୁ ଆଜି ଏତିକି ହେଲା। ନ ବୁଝିପାରିଲେ କମେଣ୍ଟରେ ଲେଖିବାକୁ ଭୁଲିବ ନାହିଁ। ଓକେ ଛୁଆମାନେ, ବାଏ।